ନୟାଗଡ଼ ବୋଲି ଗୋଟେ ସୁନ୍ଦର ଗାଁ ଥିଲା ଓ ସେଇ ଗାଁରେ ରାମୁ ନାମକ ଜଣେ ଛୋଟ ପିଲା ରହୁଥିଲା, ଯାହାର କି ବାପା ମା ବୋଲି କେହି ନଥିଲେ। ବିଚରା ଅନାଥ ପିଲାଟା, ଆଗକୁ କେହି ନଥିଲେ କି ପଛକୁ କେହି ନଥିଲେ। ଆଗକୁ କେମିତି ବଞ୍ଚିବ ମଧ୍ୟ ଜାଣିନଥିଲା। ରାମୁ ଦିନେ ଜାଣିବାକୁ ପାଇଲା ଯେ ୟୁଟ୍ୟୁବରେ ଭିଡ଼ିଓ କଲେ ଏଇ ଦୁନିଆ ଆଗରେ ଗୋଟେ ଭଲ ପରିଚୟ ମିଳିପାରୁଛି। ଆଉ ରାମୁର ପିଲାବେଳୁ ବି ଗୋଟେ ବଡ଼ ସ୍ୱପ୍ନ ଥିଲା, ତାକୁ କେମିତି ଲୋକ ଚିହ୍ନନ୍ତୁ। ରାମୁର ପଇସା ଲୋଭ ନଥିଲା, ହେଲେ ସେ ଚାହୁଁଥିଲା କି ଲୋକ କେମିତି ତାକୁ ଜାଣନ୍ତୁ। ସେ ଗୋଟେ ମୋବାଇଲ ମଧ୍ୟ କିଣି ଆଣିଲା ଭିଡ଼ିଓ କରିବ ବୋଲି। ହେଲେ ଗାଁର କିଛି ଲୋକ ତା ଉପରେ ହସିଲେ, ଇଏ ପୁଣି ଭିଡ଼ିଓ କରିବ, ଆ ଭିଡ଼ିଓ କିଏ ଦେଖିବ? ରାମୁ ତାଙ୍କମାନଙ୍କ କଥା ଶୁଣି ଭାଙ୍ଗି ପଡ଼ିଲା। କହିଲା, ଗାଁ ଲୋକ ତ ସତ କହୁଛନ୍ତି, ମୋ ଭିଡ଼ିଓ କିଏ ଦେଖିବ? ମୁଁ ତ ଗରିବ ପିଲାଟେ। ରାମୁ ତାଙ୍କମାନଙ୍କ କଥା ଶୁଣି ଗାଁ ବାହାରେ ଥିବା ବରଗଛ ମୂଳେ ଯାଇକି ବସିଲା ଏବଂ ବହୁତ ମନ ଦୁଃଖ କଲା, ବହୁତ କାନ୍ଦିଲା। କହିଲା, ଏତେ ଟଙ୍କା ଦେଇ ମୋବାଇଲ ଆଣିଲି, ଯଦି ମୁଁ ଭିଡ଼ିଓ ନ ଛାଡ଼ିବି କ'ଣ ଲାଭ? ରାମୁ ତାପରେ ନିଜକୁ ନିଜେ ଦୃଢ଼ କଲା। କହିଲା, ନାଇଁ, ମୁଁ କାହାରି କଥା ଶୁଣିବି ନାହିଁ, ମୁଁ ଭିଡ଼ିଓ ବନେଇବି ଆଉ ଏ ଦୁନିଆ ଆଗରେ ଦିନେ ନା ଦିନେ ପରିଚୟ ବନେଇବି। କିଛି ଦିନ ଗଲା, ରାମୁ ଭିଡ଼ିଓ ବନେଇଲା ଏହିପରି। କିଛି ଦିନ ପରେ ରାମୁ ସକ୍ସେସ୍ ମଧ୍ୟ ହେଇଗଲା। ଆଉ ଯେଉଁ ଲୋକମାନେ ରାମୁ ଉପରେ ହସୁଥିଲେ, ସେମାନେ ରାମୁକୁ ସାବାସ କହିଲେ। ଆଉ ସମସ୍ତେ ମିଶି ଗୋଟେ ମଞ୍ଚ ସଭା କରି ରାମୁକୁ ଗୋଟେ ସୁନ୍ଦର ପ୍ରାଇଜ୍ ମଧ୍ୟ ଦେଲେ। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ କେବେ କାହାକୁ ଛୋଟ ବୋଲି ଭାବିବନି କି କେବେ କାହାକୁ ଗରିବ ବୋଲି ଭାବିବନି। ସେ ଉପରବାଲା ସମସ୍ତଙ୍କୁ ସମସ୍ତଙ୍କ ହିସାବର ଫଳ ଦେବ।